ରାୟଗଡ଼ା ଜିଲ୍ଲା ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଛି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ଆଜିର ଭିନ୍ନକ୍ଷମ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ଏସ୍ଡିସିର ଅନୁସୂୟା ମାଝୀ, ଜେଡପି ଚେୟାରମ୍ୟାନ୍ ସରସ୍ୱତୀ ମାଝୀ, ଟୁନି ମାଝୀ, ଏଡିଏମ୍ ଭାସ୍କର ରାୟତ, ଶୁଭ୍ରା ପଣ୍ଡା, ସୀମାଞ୍ଚଳ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ, କିନ୍ନର ଏବଂ ଭିକ୍ଷୁକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ମୂଳ ଲକ୍ଷ୍ୟ ବୋଲି ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଶିବିର ହେଇଛି, ତାପରେ କ'ଣ କହିବେ ଭାଇ?
ନମସ୍କାର, ମୋ ନାମ ଜଳେନ୍ଦ୍ର ବାଛୁରୀ, ଓଡ଼ିଶା ବିକଳାଙ୍ଗ ମଞ୍ଚ ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ଜିଲ୍ଲା ସେକ୍ରେଟାରୀ, ଷ୍ଟେଟ୍ରେ ମେମ୍ବର ଅଛି। ଆଜି ଯେଉଁଟା ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ ହେଉଅଛି, ପ୍ରତ୍ୟେକ ଷ୍ଟେଟ୍ରେ ପାଳନ ହେଉଛି। ସେଇ ଷ୍ଟେଟ୍ରେ ଆଜି ଗୋଟେ ଏମିତି ଦିନ, ଦିବ୍ୟାଙ୍ଗର ଗୋଟେ ପର୍ବ, ବଡ଼ ପର୍ବ। ଏଇ ଡେରେ ହିଁ ଘୋଷଣା କରାଯାଏ ଯେ ଯେକୌଣସି ଦରକାର ରିଜର୍ଭେସନ୍ ଏଇ ଡେରୁ ହିଁ ଘୋଷଣା କରାଯାଏ। ଆଶା କରୁଛି ଏଇ 500 ଟଙ୍କା ତ କିଛି ବି ହେବ ନାହିଁ। 500 ଟଙ୍କାରୁ କିଛି ପଇସା ବଢ଼ାଇଲେ ଭଲ। ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି, ଦିବ୍ୟାଙ୍ଗର 4% ରିଜର୍ଭେସନ୍ ଥାଇ ବି ଆମେ ରିଜର୍ଭେସନ୍ରେ ବି ଘର ପାଇପାରୁନୁ। ଜବ୍ ପ୍ରମୋସନ୍ ଯେଉଁଟା ଅଛି, ଜବ୍ ପ୍ରମୋସନ୍ ବି ହୋଇପାରୁନାହିଁ। ଯେଉଁଟା ଜବ୍ ବାହାରୁଛି, ଦିବ୍ୟାଙ୍ଗର ଜବ୍ ମଧ୍ୟ ବାହାରି ପାରୁନାହିଁ। ସେମିତି ଆଜି ପ୍ରତ୍ୟେକ ଜିଲ୍ଲା କ୍ଷେତ୍ରରେ ଅଛି, ଯେଉଁ ଅଫିସିଆଲ ଯାକ ଅଛି, ତାହାର ର୍ୟାମ୍ପର ସୁବିଧା ଦରକାର ହେଉଛି। ର୍ୟାମ୍ପ ମଧ୍ୟ ନାହିଁ। ଜିଲ୍ଲା ହେଡ଼କ୍ୱାର୍ଟର ଅଫିସ୍ ଥାଇ ବି ଲିଫ୍ଟର ବି ସମସ୍ୟା ଅଛି, ଲିଫ୍ଟ ମଧ୍ୟ ନାହିଁ। ଯେହେତୁ ଆମେ ଯିବା ପାଇଁ ବହୁତ ଅସୁବିଧା ଅଛି। ଯେଉଁଟା ପ୍ରାଇଭେଟ୍ ମ୍ୟାରେଜ୍ ହଲ୍ ଯାକ ଅଛି, ସେଠି ଅଛି, ର୍ୟାମ୍ପସ୍ ଅଛି। ଆମର ଗଭର୍ଣ୍ଣମେଣ୍ଟ ଥାଇ ବି ର୍ୟାମ୍ପସର ସୁବିଧା ନାହିଁ ଯେମିତି।
ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2023 ପାଳନ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏବଂ ବିଭିନ୍ନ ସ୍ତରରେ ଯେଉଁ ଭାଇ ଭଉଣୀମାନେ ଭିନ୍ନକ୍ଷମର ଯେଉଁ 11,000 ସମଥିଙ୍ଗ ଆମ ଜିଲ୍ଲାର ଯେତିକି ବି ଅଛନ୍ତି, ଏଠି ଏତେ ପଞ୍ଚୁଆଲିଟି, ଆମେ 9ଟାରେ, 9ଟା ବିଫୋର୍ 9ଟାରେ ଆସିଛନ୍ତି। ଏବଂ ଏଠି ଯେଉଁ ପ୍ରକାର ଭାବରେ ଜିଲ୍ଲା ପ୍ରଶାସନ ସେମାନଙ୍କ ପାଇଁ ଯେଉଁ ଯୋଜନା ଅଛି, ତାକୁ କିପରି ଭାବରେ ଆଗକୁ ବଢ଼ା ହେବ, କିପରି ଭାବରେ ସମସ୍ତଙ୍କୁ ସରକାର ଯୋଜନା ପଚା ବାଣୀଶ୍ରୀ କଥା କୁହନ୍ତୁ, ପେନସନ୍ କଥା କୁହନ୍ତୁ କି ବାଣିଜ୍ୟ ବେପାର କଥା କୁହନ୍ତୁ, ଏହି ପ୍ରକାର ସଚେତନ ବାର୍ତ୍ତା ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଡକ୍ଟର ନବୀନ ପଟ୍ଟନାୟକ। ପ୍ରତ୍ୟେକ ସ୍ତରରେ ବିଭାଗକୁ କିପରି ସଶକ୍ତ କରିବା ପାଇଁ ଏବଂ ସମସ୍ତଙ୍କ ପାଖରେ କିପରି ଭାବରେ ଏହି ସଚେତନ ବାର୍ତ୍ତା ଦେବା ପାଇଁ ଆଜି ଗୋଟେ ପ୍ରୋଗ୍ରାମ।